ସରକାରୀ ଜାଗାରେ ବେଆଇନ ଗୃହ ନିର୍ମାଣକୁ ନେଇ ଗାଁ ଲୋକଙ୍କ ଭିତରେ ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ଆର୍ଆଇ ପହଞ୍ଚି ନିର୍ମାଣାଧୀନ କାମକୁ ବନ୍ଦ କରିଛନ୍ତି। ତୁରନ୍ତ ନିର୍ମାଣ ହୋଇଥିବା ଘରକୁ ପ୍ରଶାସନ ଉଚ୍ଛେଦ କରନ୍ତୁ ବୋଲି ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ପଞ୍ଚାୟତରେ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସରକାରୀ ଜାଗାରେ ବେଆଇନ ଭାବେ ଗୃହ ନିର୍ମାଣ କରାଯାଉଥିଲା। ଗାଁ ଲୋକେ ଏହାକୁ ପ୍ରବଳ ବିରୋଧ କରି ଭୋଗରାଇ ତହସିଲଦାରଙ୍କୁ ଖବର ଦେଇଥିଲେ। ଏହାପରେ ଭୋଗରାଇ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ସେହି କାମକୁ ବନ୍ଦ କରିବା ସହ ନିର୍ମାଣ କରୁଥିବା ବ୍ୟକ୍ତିମାନଙ୍କୁ ଗୃହ ନିର୍ମାଣ ଅନୁମତି କାଗଜପତ୍ର ମାଗିଥିଲେ। ହେଲେ ସେମାନେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଅନ୍ୟପଟେ ଏହି ଘଟଣାରେ ପଞ୍ଚାୟତର ସମସ୍ତ ଜବରଦଖଲ ହୋଇଥିବା ସରକାରୀ ଜାଗାକୁ ଉଚ୍ଛେଦ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
ଏଠି ଗୋଟେ ଘର ହଉଥିଲା, ତାପରେ ଆର୍ଆଇ ଖବର ପାଇକି ଆସିଲେ ଏବଂ ସେ ଘରଟାକୁ ବନ୍ଦ କରିବା ପାଇଁ ମଧ୍ୟ କହିଲେ ଏବଂ ଲୋକଙ୍କର ମତାମତ ନେଇକି ମୋତେ ମଧ୍ୟ ପଚାରିଲେ, ଯେତେ ସରକାରୀ ପ୍ଲଟରେ ଘର ଅଛି ବା ଦଖଲ ଅଛି ତାକୁ ଏଭିକ୍ସନ କରାଯିବ। ଏଥିରେ ମୁଁ ମଧ୍ୟ ସମ୍ମତ ମଧ୍ୟ ଅଛି।
ସ୍ୱେଚ୍ଛାସେବୀ ସଂଗଠନ କ'ଣ ଆସି ଏଠି ଗୋଟେ ଘର ଦ୍ୱାର ନିର୍ମାଣ କରିବା ପାଇଁ ସେମାନେ ତାର ପ୍ରସ୍ତୁତି ନେଉଛନ୍ତି। ତେଣୁ ଆମେ ଆର୍ଆଇ ସାର୍ଙ୍କୁ ସହଯୋଗ କଲୁ, ତହସିଲ ସାର୍ଙ୍କୁ, ଏବଂ ଆର୍ଆଇ ସାର୍ ଆସିକି ଏ ଗୃହ କାର୍ଯ୍ୟକୁ ବନ୍ଦ କଲେ। ଯେ ସ୍ୱେଚ୍ଛାସେବୀ ସଂଗଠନ ବାଡ଼ ଯଦି ଫସଲ ଖାଏ, ଏ କଥା ଆମେ କହିବୁ କାହାକୁ? ତେଣୁ ଆମେ ପଞ୍ଚାୟତବାସୀ ଏହାକୁ ଘୋର ଭାବରେ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ।
ସରକାରୀ ଜାଗାରେ ବେଆଇନ ଗୃହ ନିର୍ମାଣକୁ ନେଇ ଗାଁ ଲୋକଙ୍କ ଭିତରେ ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ଆର୍ଆଇ ପହଞ୍ଚି ନିର୍ମାଣାଧୀନ କାମକୁ ବନ୍ଦ କରିଛନ୍ତି। ତୁରନ୍ତ ନିର୍ମାଣ ହୋଇଥିବା ଘରକୁ ପ୍ରଶାସନ ଉଚ୍ଛେଦ କରନ୍ତୁ ବୋଲି ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ପଞ୍ଚାୟତରେ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସରକାରୀ ଜାଗାରେ ବେଆଇନ ଭାବେ ଗୃହ ନିର୍ମାଣ କରାଯାଉଥିଲା। ଗାଁ ଲୋକେ ଏହାକୁ ପ୍ରବଳ ବିରୋଧ କରି ଭୋଗରାଇ ତହସିଲଦାରଙ୍କୁ ଖବର ଦେଇଥିଲେ। ଏହାପରେ ଭୋଗରାଇ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ସେହି କାମକୁ ବନ୍ଦ କରିବା ସହ ନିର୍ମାଣ କରୁଥିବା ବ୍ୟକ୍ତିମାନଙ୍କୁ ଗୃହ ନିର୍ମାଣ ଅନୁମତି କାଗଜପତ୍ର ମାଗିଥିଲେ। ହେଲେ ସେମାନେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ଅନ୍ୟପଟେ ଏହି ଘଟଣାରେ ପଞ୍ଚାୟତର ସମସ୍ତ ଜବରଦଖଲ ହୋଇଥିବା ସରକାରୀ ଜାଗାକୁ ଉଚ୍ଛେଦ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
ଏଠି ଗୋଟେ ଘର ହଉଥିଲା, ତାପରେ ଆର୍ଆଇ ଖବର ପାଇକି ଆସିଲେ ଏବଂ ସେ ଘରଟାକୁ ବନ୍ଦ କରିବା ପାଇଁ ମଧ୍ୟ କହିଲେ ଏବଂ ଲୋକଙ୍କର ମତାମତ ନେଇକି ମୋତେ ମଧ୍ୟ ପଚାରିଲେ, ଯେତେ ସରକାରୀ ପ୍ଲଟରେ ଘର ଅଛି ବା ଦଖଲ ଅଛି ତାକୁ ଏଭିକ୍ସନ କରାଯିବ। ଏଥିରେ ମୁଁ ମଧ୍ୟ ସମ୍ମତ ମଧ୍ୟ ଅଛି।
ସ୍ୱେଚ୍ଛାସେବୀ ସଂଗଠନ କ'ଣ ଆସି ଏଠି ଗୋଟେ ଘର ଦ୍ୱାର ନିର୍ମାଣ କରିବା ପାଇଁ ସେମାନେ ତାର ପ୍ରସ୍ତୁତି ନେଉଛନ୍ତି। ତେଣୁ ଆମେ ଆର୍ଆଇ ସାର୍ଙ୍କୁ ସହଯୋଗ କଲୁ, ତହସିଲ ସାର୍ଙ୍କୁ, ଏବଂ ଆର୍ଆଇ ସାର୍ ଆସିକି ଏ ଗୃହ କାର୍ଯ୍ୟକୁ ବନ୍ଦ କଲେ। ଯେ ସ୍ୱେଚ୍ଛାସେବୀ ସଂଗଠନ ବାଡ଼ ଯଦି ଫସଲ ଖାଏ, ଏ କଥା ଆମେ କହିବୁ କାହାକୁ? ତେଣୁ ଆମେ ପଞ୍ଚାୟତବାସୀ ଏହାକୁ ଘୋର ଭାବରେ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ।